ଆମ ଭଣଜା ବୋହୂ ଲେଉଟାଣି ଭାର ଆଣିବି, ତାଙ୍କ ବାପ ଘରକୁ ଯାଇଥିଲେ।
ଆଉ ସେ ମିଠା ଖାଇବି।
ଏଇ ମାଇ କଣ କରିଥିଲେ? ବାପ କରିଥିଲେ।
ଆଚ୍ଛା, ରିଙ୍କି ବନେଇଛନ୍ତି ପୋଟଳ ଆଳୁ କଷା। ବାଃ, କ'ଣ ଲାଗୁଛି, ପୁରା ମସ୍ତ ଗଜବ। ଭଲ ନ ହେଇଥିଲେ ବି ସ୍ତ୍ରୀ କରିଛନ୍ତି ଭଲ କହିବାକୁ ପଡ଼େ।
ହେଲା ତମ ପୁଅ, ଏଇଟା ହେଲା ତମ ବୋହୂ। ନିଅ, ବିକି ପକାଇ ଘର ବନେଇବ, ଆମ ଘରୁ ଯାଅ।
ଘର ତଡ଼ିଦେଲା, ଘର ଛାଡ଼ି ଗଲି। ଟମ୍ବୁ ଟାଣିବି, ଟମ୍ବୁ।
ନା, ମୁଦି ହଳି ହଜି କେତେ ହସୁଛି।
ହସିନି, ମୁଁ ଜାଣିଛି ସେ ରଖିବ।
ଆରେ, କେମିତି କଣ ପଡ଼ିଲା ସେ ଜାଣିବ ଯେ ରଖିବ କଣ?
ଗାଡ଼ି ଦେଖାଯାଉଛି ସବୁ ମନେ ଦେଖାଯାଉଛି।
ଏଇଟାକୁ ଖୋଲ ତାପରେ।
ସାହିତ୍ୟ ଦିଦି, ଏଇଟା କ'ଣ ଏଇ ମିଠାଟା? ଲେଙ୍ଗଚା। ହାଇ ମେଘ, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖିକି ଖଟା ପାଣି ହାଟୁ ଲାଳ ବହିଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ସୁନ୍ଦର ଆଉ ଏକ ନୂଆ ବ୍ଲଗ୍କୁ। ତ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଜଗନ୍ନାଥ ଆସିଛି, ବହୁତ ବଢ଼ିଆ ଥିବେ। ପଖାଳ ଭାତ ସହିତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପଖାଳ ଭାତ ତଳେ ଅଛି ଆଉ ଏଠି ଗରମି ଖୋଜିଲି ସେ ହାଏ, କେତେ ବଡ଼ ଦେଖାଯାଉଛି, ହାତୀ ଭଳିଆ। ଏଠି ଆମର ଅଛି ପ୍ରିୟାଂଶୁ, ହାଏ। ଏଠି ମୋ ମା ଖାଉଛି। ଆଉ ଏଠି ଘରଣୀ ଏଠି ହାଏ, ହ୍ୟାଲୋ। ତ ସେ ଖଟା ତରକାରୀ ବାଢ଼ୁଛନ୍ତି, ବାସି ତରକାରୀ ଫ୍ରିଜରେ ରଖା ହେଇଥିଲା ଯେଉଁ ମାଲଟା।
ଭାସିଗଲା ସେଇଠୁ।
ଆଉ ଏଇଟା ହେଉଛି ଆମ ବରଡ଼ା ଶାଗ। ସମ୍ବଲପୁର ଯେଉଁମାନେ ରହୁଛନ୍ତି ଜାଣିପାରୁଥିବେ ବରଡ଼ା ଶାଗ। ଆଉ ଏସବୁ ଜିନିଷ, ପଣସ, ସବୁ ଦେଶୀ ଆଇଟମ୍ ପୁରା ଘୋଘା। ବରଡ଼ା ଶାଗ ଆମେ ଟେଷ୍ଟ କରିବା। ମସ୍ତ ବହୁନୁ ଭଲ। ତ ମାଇଁ ବାଡ଼ା ବୁଡ଼ି କରୁଛନ୍ତି ସବୁ। ଆଉ ଯାହା କିଛି ଆସିଛି ମିଠା ପିଠା ସବୁ ଦେଖିବା, ଖାଇବା।
ରିଙ୍କି ବେଶୀ ଖୋଇଲେ ମୋଟା କରିବା, ବେଶୀ ଖୋଇଲେ ମୋଟା କରିବା।
ହାଇ ମେଘ, good morning. Good morning.
Good morning. Good morning. Good morning.
ମୁଁ ଆଉ ଟିକେ ଶାଗ ଖାଇବି। କେନ୍ ଆଇଲା ବରଡ଼ା ଶାଗ?
ଦେଖ, ଆମ ଭଣଜା ବୋହୂ ଲେଉଟାଣି ଭାର ଆଣିବି, ତାଙ୍କ ବାପ ଘରକୁ ଯାଇଥିଲେ।
ଆଉ ସେ ମିଠା ଖାଇବି।
ଏଇ ମାଇ କଣ କରିଥିଲେ? ବାପ କରିଥିଲେ।
ଆଚ୍ଛା, ଲମ୍ବା ଗୋଲାପ ଜାମୁ ଖାଅ ଫାର୍ଷ୍ଟ ଟାଇମ୍। ଲମ୍ବା ଗୋଲାପ ଜାମୁ ଖାଅ, ଲମ୍ବା ଗୋଲାପ ଜାମୁ। ନୂଆ ଷ୍ଟାଇଲ୍ ଗୋଟେ ମୁଁ ଦେଖିଲି। ଯିଏ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଖାଇବେ ପୁରା ଅଳ୍ପ। ଏଇଟା କ'ଣ ଏଇ ମିଠାଟା? ଲେଙ୍ଗଚା। ଲମ୍ବା ଲମ୍ବା ଲେଙ୍ଗଚା। ଇଏ ହେଲା ରସଗୋଲା।
ଲେଙ୍ଗଚା।
ଭ୍ଲଗ୍ଟି ଆପଣ ଲାଇକ୍ କରନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ଏ ସମସ୍ତଙ୍କ ଘରେ ପଲିଥିନ୍ ପ୍ୟାକ୍ କରିକି ସବୁ ପ୍ରକାର ମିଠା ମିଶେଇକି ବଣ୍ଟାଯିବ। ଆଉ ବଣ୍ଟିବା ପାଇଁ ମାଇଁ ହେକା ନେବେ, ମାମା ହେକା ନେବେ। ତ ଏବେ ଆମେ ସମସ୍ତେ ପ୍ୟାକିଂ କରିବୁ। ଲେଙ୍ଗଚା, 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 ଲେଙ୍ଗଚା ଖା।
ପାଟି ଆଉ ଜାଗା ନାହିଁ।
କ'ଣ ନାହିଁ ତ ବାଟରେ ଆଉ? କେତେ କେତେ ଜାଗା ଦରକାର? ଏତେ ଓସାର ନା ଏତେ ଓସାର ଜାଗା ଦରକାର?
ତାକୁ କାଟିବ। ଦେଖ, ବାପାଙ୍କୁ ଦେଖ।
କହ କ'ଣ ତୁ ଉଖୁଡ଼ା ଆଣିଛ ନା ମାଟି ଆଣିଛ କହ। ରିଙ୍କି, ତୋର ଏଇ ଫେଭରେଟ୍ କ'ଣ ଏଇଠି ଆ କହ।
ଏଇଥିରୁ ମୋର କିଛି ବି ଫେଭରେଟ୍ ନାହିଁ। ପେଡ଼ା, ପେଡ଼ା, ପେଡ଼ା।
ପେଡ଼ା।
ମୋ ଫେଭରେଟ୍।
ଏଇଟା ମୋର ଫେଭରେଟ୍, ଏଇଟା ବଡ଼ ଭାଇଙ୍କର ଫେଭରେଟ୍। ସାନ ଭାଇ, ତମର କ'ଣ ଫେଭରେଟ୍? ଅଙ୍ଗୁର।
ଆଈଙ୍କୁ ପଚାର।
ଆଈ କିଛି ଖାଇବ ନାହିଁ, ନିମିକି ଖାଇବ। ମା, ତୋତେ କ'ଣ ଭଲ ଲାଗେ ଏଥିରୁ?
ଲବଙ୍ଗି ଫେଣି।
ଡବଲ ଫେଣି।
ଜିଲାପି।
ଜିଲାପି। କ'ଣ ବାପା, ତମକୁ ଏଥିରୁ କ'ଣ ଭଲ ଲାଗେ?
ଫେଣି, ଲବଙ୍ଗି।
ଏଥିରୁ କୋଉ ମିଠା ଭଲ ଲାଗେ? ଉଖୁଡ଼ା ପାଣିରେ ବତରେ ବତରେ ଖାଇବ। କିଏ କ'ଣ ବନାଉଛ? ୱାଓ, ଏ ତ ମଟନ କରି। ଆଉ ସୋମବାରଟାରେ ମଟନ କରି ଦଉଛ ଆମକୁ?
ଦେଖନ୍ତୁ, ରିଙ୍କି ବନେଇଛନ୍ତି ପୋଟଳ ଆଳୁ କଷା। ୱାହ, କ'ଣ ଲାଗୁଛି, ପୁରା ମସ୍ତ ଗଜବ। ଭଲ ନ ହେଇଥିଲେ ବି ସ୍ତ୍ରୀ ପରିଜନ ଭଲ କହିବାକୁ ପଡ଼େ। ନାଇଁ, ବଢ଼ିଆ ହେଇଛି। ଆରେ, ଏତେ ବଢ଼ିଆ ହେଇଛି, ସୁଗନ୍ଧି ତ ଆମ ଗାଁ ଯାକ ଦୌଡ଼ି ଆସିବେ ଖାଇବା ପାଇଁ, ବାସ୍ନା ହେଲାଣି। ବୁଝିନା ସତ କଥା। Keep it up, keep it up. ତ ପ୍ୟାକିଂ ଚାଲିଛି, ଉଖୁଡ଼ା ପୁରା ହେବ ସେଥିରେ, ତାର ମିଠା ଅର୍ଡ଼ର ପୁରା ହେବ। ଆଉ ଚାଲନ୍ତୁ, ଏବେ ଆମେ ବାହାରିବା ଆଉ ବାହାରିକି କେଶରୀରେ ଛାଡ଼ିଯିବା। ସଂଗ୍ରାମ କହିବୁ ଭାର ନେଇକି ମୁଁ ଆଇଛି, ଯାଇଥିଲି ମାଉସୀ ଘରକୁ ଯେ ଭାର ନେଇକି ଆଇଛି। ହେଲା, ଏଇଟା ତ ଏ ଲିଙ୍କି ମୁଣ୍ଡେଇ ଦେଲୁ, ମୁଣ୍ଡେଇ ଦେ ଏଇଟା, ମୁଣ୍ଡେଇ ଦେ, ମୁଣ୍ଡେଇ ଦେ। ହଁ, ମୁଣ୍ଡା ସଂଗ୍ରାମ ତ ସିଲମା ସିଉ ସିଉ। ପୁଅ ଚାଲି ଯାଏ ଲୋ ମାଉସୀ ଘରୁ। ଆସ। ହଁ, ସିଉ ବସାନି, ଟାଟା କରିଦେ ତ ଭାଇକୁ। ବସଷ୍ଟାଣ୍ଡ ଆମେ ଦେଖା କରିକି ପଳେଇଲେ ଏବେ।
One hour later.
ତ ସାଙ୍ଗମାନେ, ଆସିକି ଢେଙ୍କାନାଳକୁ ସଫର କରିକି ଆମେ ଆସିକି ଆମର ସଂଗ୍ରାମର ଗାଁରେ ପହଞ୍ଚି ଯାଇଛୁ ଆଉ ତାଙ୍କ ଛକରେ ଅଛୁ। ଟିକେ ଗୁପଚୁପ ଖାଇବା ପାଇଁ ରହିଯାଇଛୁ। ଦେଖିକି ଖଟା ପାଣି ହାଟୁ ଲାଳ ବହିଲା। ଆଉ ଏମିତି କିଛି ଗୁପଚୁପ ଠେଲା ଅଛି, ମସ୍ତ ଲାଗୁଛି ଲୋକେସନ୍। ଏଇ ବର୍ଷା ବାଟା ବଢ଼ିଆ ଲାଗେ ନା କେଶରୀ? ପୁରା ଦେଖୁନ କେମିତି ଦେଖାଯାଉଛି ଆକାଶ, ଦେଖ କ୍ୟାମେରା ଦେଖା ଟିକେ ଭଲ ଲାଗେ। ଦେଖୁନ କେମିତି। ଇଏ ହେଲା ଆମ ଗୁପଚୁପ। ଗରମି ମୁଁ ଖୋଜିଲି, ଘରକୁ ପଳେଇ ଆସିଛି। ସନ୍ଧ୍ୟାନି ହାଇ। ମୁଁ ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଲାଣି 1:15, 16, 17, 18। ତ କିଛି ସମୟ ରେଷ୍ଟ ନେବା, ତାପରେ ପୁଣି ଘରକୁ ଯିବା ଆମେ। ତୋ ପାଇଁ ଗୁପଚୁପ ଆସିଛି, ଖଟା ପାଣି ଆସିଛି, ଆଳୁ ବି ଆସିଛି। ସେ ଯୋଉ ଗୁପଚୁପ ହେଲା, କ'ଣ କହିଲେ, ଆଳୁ ଯୋଉ ଦଳୁଥିଲା ହେଲା, ଏମିତି କରିକି ଦଳି ଦେଇଛି।
ଆମେ ଖାଇଲୁ ନାହିଁ।
ଆମେ ଖାଇଲୁ, ତୋ ପାଇଁ ନେଇ ଆସିଲୁ, କାହିଁକିନା ଯେହେତୁ ଆମେ ଟୋକନଟା କରିଦେଇଥିଲୁ, ଆଣିବା ବାଧ୍ୟ।
ଆମେ 30 ଟଙ୍କା ଖାଇବୁ ବୋଲି ଅର୍ଡର ଦେଇଥିଲୁ, କିନ୍ତୁ ଆମେ ଖାଇଲୁ, ଦେଖିଦେଲୁ ତ ଆଉ ଖାଇଲୁ।
ଖାଇଲୁନି ଆଉ।
ଏଇଟା ସାର୍ଟ ଏକା ଭଳିଆ ଦେଖାଯାଉଛି।
ସାର୍ଟ ଏକା ଏକା ଭଳିଆ ଏକା ରହିଲାନି କୁହ।
କେହି ନାହାନ୍ତି ଇଆଡ଼େ, କ'ଣ କରିବି? ମତେ କାଲି ଆଜି ସକାଳଠୁ ବି ମାନେ ବିରକ୍ତ ବିରକ୍ତ ମାନେ କିଛି ଲାଗିଲା ଆଉ।
ଆଚ୍ଛା, କ୍ରିକେଟ ଖେଳିବ ଏଠି, ଗୁଲି ଖଟି ମାରିବ ଢେଙ୍କାନାଳରେ, ସେଥିପାଇଁ ସବୁ ଧରା ପଇଲୁ ଆଉ।
ଇଆଡ଼େ କବ୍ଜା ଏରିଆଟା, ଗାଁ ଆଡ଼େ ରହି ହଉନି, ବଜାର ନଗଲେ ଦିନେ।
ହଁ କି?
ଖାଇବନି କି?
ଖାଇ।
ଆଉ ଆମେ ଖାଇବୁନି ସବୁ ସିଙ୍ଗା। ନାଇଁ, କଣ ହେଲା ଜାଣିଛୁ? ଆମେ 30 ଟଙ୍କା ଖାଇବୁ ବୋଲି କହିଥିଲୁ। ସେ କ'ଣ କଲା କହିଲୁ, ଏମିତି ହାତ ମାରିଲା, ସିଙ୍ଗା ଲାଗିଲା, ଆଳୁ ଚକଟି ଦେଲା। ଆମେ କହିଲୁ ହଉ ନେଇଯାଉଛୁ।
ଆମେ ବି ଖାଇବୁନି ହେଲା, ମୁଁ ଭାବିଲି ଖାଇବୁନି ହେଲା, ମୁଁ କହିଲି ଭାତ ଖାଇକି ମୁଁ ବି ଖାଇବିନି, ଆଉ ତ କହିଲୁ ମାନେ ଖାଇବା ହବନି।
ମିଛରେ ଆମ 20 ଟଙ୍କା ନେଇ ଠୁସି ଦେଇନା ଆଇଛି।
3 hours later.
ତ ସାଙ୍ଗମାନେ, ଫାଇନାଲି ମୁଁ କେଶରୀକୁ ଛାଡ଼ି ଘରକୁ ପଳେଇ ଆସିଲି। ହଠାତ୍ କି ମୋ ଆଖିର ଅବସ୍ଥା ଟିକେ ଢିଲା ହେଇଗଲା। ସିଜିନ୍ ଚେଞ୍ଜ ଅନୁସାରେ ଆଖି ଧରିଲାଣି। ତ ମୁଁ ମାଉସୀ ଘରେ ଟିକେ ଶୋଇକି ଉଠିଛି, ଆଖି ଖୁଞ୍ଚି ଖୁଞ୍ଚି ଅନେଇ ପାରିଲିନି। ତ ସନଗ୍ଲାସ୍ ଆଉ ମେଡ଼ିସିନ୍ସ ନେଇକି ପଳେଇ ଆସିଲି। ଆମ ବସିଛନ୍ତି ଏଠି। Hi guys, welcome to Andharia vlog. Andharia vlog କରୁଛୁ ଆମେ। ଓହୋ, ଆରେ ଏଇଟା ପିନ୍ଧିଛି ବୋଲି ଅନ୍ଧାର ଦେଖାଯାଉଛି। ମୁଁ ରାତି ହେଲାଣି, ଲାଇଟ୍ କ'ଣ ଦେଇନାହାନ୍ତି। ହାଇ ଗାଇସ୍, ମିଠା ଖାଅ, ଲଡ଼ୁ ଖାଅ। ଏଇଟା ଏ ନାଁ କ'ଣ ଜାଣିଛୁ? ନାହିଁ, ୟାକୁ ଦେଇନ କ'ଣ? ଲେଞ୍ଚା, ଲେଞ୍ଚା ତ କ'ଣ ଦେଇନାହାନ୍ତି? ଲେଞ୍ଚା ଏଇଟା ହେଲା, ଏଇଟା ଗୋଲାପଜାମୁ, ଏଇଟା ଲେଞ୍ଚା। ଲେଞ୍ଚା ଖାଇଦେ, ଖାଇଦେ। ଲେଞ୍ଚା ଗଲା। ବେବି, ମୋ ବେବି କାଳି ହେଇଗଲୁ ଲୋ। ହେଁ, କାଳି ଦେଖାଯାଉଛି। ଆଁ, ତୁ କ'ଣ ଅନ୍ଧାର ଦେଖାଯାଉଛି? ଏଇ ଗୁଡ଼ି ଗୁଡ଼ି ତ ଗୁପଚୁପ ଆଣିଛି, ଯାଅ ଖାଇବ। ସେ ଏ ସାହିତ୍ୟ ଦିଦି ନଗା ଟିକେ କଷଣା।
ନା।
ଏ ନଗା।
ନା।
ଆଲୋ ନଗା। ପୁରା ରଡ ଆଉ ମୋ ସ୍ତ୍ରୀ ଭଳିଆ ପୁରା ଝାକାସ।
ଆଉ ନହେଲେ ଆଗରୁ।
ମୋ ଜୀବନ କାହିଁ ପଚାରୁନ, ଗ୍ଲାସଟା କାହିଁକି ଆଣିଛି? ସେଇ ଗ୍ଲାସଟା, ସନ୍ ଗ୍ଲାସଟା ନୂଆଟା। ସତରେ କହୁଥିଲେ, ସକାଳେ ଆଖି ଟିକେ ଖୁଚି ଖୁଚି ହେଉଥିଲା। ଶୋଷ ଶୋଇ ପଡ଼ିଲି, ଆଖି ଯେତେବେଳେ ଖୋଲିଲା ବେଳକୁ
ନିଦ ଭାଙ୍ଗୁନି, ଦେହ ଭଲ ଲାଗୁନି, ଫ୍ରି ଲାଗିବ।
ଚା ଟିକେ ପିଇଲେ ଫ୍ରି ଲାଗିବ। ହଁ, ତାପରେ ଶୋଇକିନା ନାହିଁ ପିଇବିନି ଚା। ଶୋଇକିନା ଉଠିଲି, ଉଠିଲା ବେଳକୁ ଆଖି ପୁରା ଖୁଞ୍ଚି, ମାନେ ପାଣିଟା ମାରିଦେଇଛି ମୁହଁ ଧୋଇବା ପାଇଁ, ଖୁଞ୍ଚି ହେଇଗଲା, ଅନେଇ ପାରିଲି। ହେଲା, ନାକରୁ ପାଣି, ଆଖିରୁ ପାଣି ବାହାରିଲା। ତାପରେ ପୁଣି ଭବ୍ୟାଂଶ ଫୋନ୍ କଲି, ମାଉସୀ ଏମିତି ହେଉଛି। କହିଲା ଏଇଟା ସିଜିନ୍ ଚେଞ୍ଜ ହେଉଛି, ମାନେ ଆଖି ଧରା, ନେଇଯା ମେଡ଼ିସିନ। ମେଡ଼ିସିନଟା ଆଖିରେ ପକେଇଲି ଡ୍ରପ୍ଟା ବଇଲି କିଛି ସମୟ। ତ ଆସିଲେ ଘରକୁ, ଚାଲ ଖାଇବ ସମସ୍ତେ ବସିକି। ଟିକେ ରଖୁଛି ଆଜ୍ଞା, ଝାଳ ଫାଳ ହେଇ ପୁରା ଇରିଟେଟ୍ ଲାଗିଲାଣି। କୁଆଡ଼େ ଗଲା ମୁଦି କଣ? ହଁ,
ବିକିଦେଲି।
କୁଆଡ଼େ ଗଲା ମୁଦି କଣ? ହାତରେ ତ ମୁଦି ଗଲା କୁଆଡ଼େ? ମା କୁଆଡ଼େ ଗଲା?
ବିକିଦେଲି।
କୁଆଡ଼େ
କୁରକୁରି ଖାଇଦେଲି। ବାପା ଆଉ ମୁଁ ମିଶିକି ଖାଇଛୁ।
ନା, ମୁଦି ହଜି ସେ କେତେ ହସୁଛି।
ହଜିନି, ମୁଁ ଜାଣିଛି ସେ ରଖିବ।
ଆରେ, କେମିତି କଣ ପଡ଼ିଲା ସେ ଜାଣିବ ଯେ ରଖିବ କଣ?
ବାଲ୍ଟି ଭିତରେ ଥିଲା, ସେ ରଖି।
ତା ହାତରେ ଦେଖିଲେ ଖାଲି ଅଛି। ଆଉ ଛାଡ଼େ, ତୋ କଥାଟା ଭଲ, ମୋ କଥା ରହିଲା ଲକ୍ଷେ ଟଙ୍କା ଦେ, ମୁଦି ଦେବି। ନେଇଯା, ଖୋଜ।
ନା ନା ନା, ଯଦି ହଜିଥିବ ତୁ ଆଣିବୁ କିଣିବୁ।
ଏଇଟା ଥିବ।
କୋଉଠି ଥିବ?
କୋଉଠି ଗୋଟେ ରଖିଥିବ ଆଉ। ଏଇଟା କଣ ବାପା? ମା, ମୁଦିର ଅବସ୍ଥା ଆଉ ନାହିଁ।
ଯେତେବେଳେ ନେଇଛ ତମେ ଏଠୁ ଶୁଖିବା ପାଇଁ, ଏଇଠି ପଡ଼ିଥିଲା, ଏଇଠି ପଡ଼ିଥିଲା। ମୁଁ କହିଲି, ଏଇଟା କ'ଣ ଗୋଟେ ହେଲା ମୁଦି ମାର ପାଇଲା ହେଲା, ଏଇଠି ପାଇଲ ହେଲା।
ମା ପୁଅ ମିଶିକି ଗୋଟେ କରୁଛ ଆଉ।
ମୁଦି ପାଇଲ? ହଁ, ଦିଅ ପଇସା ଦିଅ।
ନା, ମୁଁ ପାଇନି ମୁଦି।
ଏତିକି ଆଉ ପଇସା ଦଉଛି, ସେ ମୁଦି ନେଲା ନା।
ନିଅ, ବିକିବ କାହିଁ, ଘର ବନେଇବ ଆମ ଘରୁ ଯାଅ। ରଖିବନି, ଧର।
ତମ ଘର ମାନେ କାହା କାହା ଘର? ତମେ କିଏ କିଏ ରହିବ?
ମାଙ୍କର, ବାପାଙ୍କର, ମୁଁ।
ଆଉ ମୁଁ?
ତମେ କୁଆଡେ ଗୋଟେ ପଳେଇ ଆସିଛ, ଆମେ ଜାଣିନୁ, ତମକୁ ଚିହ୍ନିନୁ, ନିଅ।
ପଇସା ଦେଲେ ଆମର ଘରଣୀ। ମୁଁ ଚାଲିଲି ଘର ଛାଡ଼ିକି, ଘର ଛାଡ଼ିକି ଚାଲିଲି। ମୁଁ ଯାଉଛି, ଗଲି। ରୁନା ସାହୁ, ଭିକି ସାହୁ, ଶିବରାମ ସାହୁ ବାପା, ଗଲି। ତମ ଘର ତଡ଼ିଦେଲ, ଘର ଛାଡ଼ିକି ଗଲି। ଏଇ ଘରେ ଘର କରି ରହିବି, ଟମ୍ବୁ ଟାଣିବି, ଟମ୍ବୁ। ଆ ଓ ଟମ୍ବୁ ଟାଣି ରହିବି। ଶୁଣୁନାହାନ୍ତି କି ପଳେଇ। ସାଙ୍ଗମାନେ, ରାତିରେ ଆମେ ପୁରା ଟାୟାର୍ଡ ହେଇକି ଶୋଇପଡ଼ିଥିଲୁ। ଆଉ ଏବେ ରିଙ୍କି ତାଙ୍କ ଗାଁରୁ ଗୋଟେ କିଛି ଜିନିଷ ଆଣିଛି, ଆଉ ଆପଣଙ୍କୁ ଦେଖାଉଛି। ପଥରଟା ଆଣିଛି ଏଥିରେ ବଡି ସ୍କ୍ରବ୍ କରିବା ପାଇଁ। This is ପଥର।
ତମ ଶାଶୁ ମା ଦେଇଛି।
ଆସିବନି କ'ଣ କରିଥିଲି କେଜାଣି।
ଏଇଟା କେବେ ସରିବନି ସାବୁନଟା, ଲାଇଫ ଟାଇମ ରହିବ।
ଇଏ ଏମିତି ଏକ ସାବୁନ ନାଇଁ କି, କେବେ ସରିବ ନାହିଁ, ଲାଇଫ ଟାଇମ୍ ପାଇଁ ରହିବ। କ'ଣ ଆଣିଛ? ଇସ୍, ଆରେ କେବେ କିଣିଲୁ? ମୁଁ ତ ନାହିଁ ଦେଖି।
ନା ମ। ଦେଖୁନା, ମୁଁ ଆଣିଛି। ଆଉ ଏଇଟା।
ତୁ ବସିବା ପାଇଁ ବା।
ଏଇଟା ହେଲା ତମ ପୁଅ, ଏଇଟା ହେଲା ତମ ବୋହୂ, ଆଉ ଏଇଟା ହେଲା ବାପା ଗୋଟେ ଥରେ ବସିବେ ଆଉ ତମେ ଗୋଟେ ଥରେ ବସିବ। ଏଇଟା ଦେଖୁନ, ମୋ କଥାରେ କିଛି ଆକ୍ସନ ନାହିଁ, ରିଆକ୍ସନ ନାହିଁ, କଣ କରିବ?
ଗୋଟେ
ଏଇଥିରେ ତମେ ବସିବ, ଏଇଥିରେ ବାପା ବସିବ।
କ'ଣ ରଖିବ ଏଥିରେ? ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦଉନା ଆମକୁ ରଖି।
ଏଇଥିରେ ଭାତ ରଖାଯିବ, ଏଇଥିରେ ତରକାରୀ ରଖାଯିବ, ଯେତେ କଳା ଜିନିଷ ସବୁ ରଖାଯିବ।
ଆଚ୍ଛା, ଏମିତି କଥା। ଆଉ ଗୋଟେ ମଞ୍ଜି ଆଣିଥିଲୁ କ'ଣ ଲଗେଇବା ପାଇଁ?
ହଁ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି ହେଲାନି ଭଲ, ଏଇଟା ଆଗକୁ ଭଲ କରିବ ଆଉ କ'ଣ ନା କ'ଣ। ଦେଖା ହେବ ଏକ ନୂଆ ସୁନ୍ଦର ଭ୍ଲଗ୍ରେ।